ଆସନ୍ତାକାଲି ୧୮ ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଯାଜପୁରରେ ଆୟୋଜିତ ହେବାକୁ ଥିବା ଏକ ଭବ୍ୟ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ ୮ ତାରିଖ ସୁଦ୍ଧା ଯୋଜନା ସହିତ ଯୋଡ଼ି ଦିଆଯିବ। ଆଉ ଏହାରି ଭିତରେ ୩,୩୮,୦୦୦ ଆବେଦନକାରୀଙ୍କ ମଧ୍ୟରୁ ୫୯,୦୦୦ ଏନ୍ପିସିଆଇ କ୍ଲିୟର ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
କାଲି ୧୮ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ ମୋହନ ସରକାର। ଏନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାଜପୁରରେ ହେବାକୁ ଥିବା ଏକ ଭବ୍ୟ କାର୍ଯ୍ୟକ୍ରମରେ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ ୮ ତାରିଖ ସୁଦ୍ଧା ଯୋଜନା ସହ ଯୋଡ଼ି ଦିଆଯିବ। ତେବେ ଏହା ଭିତରେ ୩,୩୮,୦୦୦ ଆବେଦନକାରୀଙ୍କ ମଧ୍ୟରୁ ୫୯,୦୦୦ ଏନ୍ପିସିଆଇ କ୍ଲିୟର ହୋଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସୁଭଦ୍ରାରେ ଆମେ କହିଲା ପରେ ୩,୩୦,୦୦୦ NPCI ଭିତରୁ ପାଖାପାଖି ୬୮,୦୦୦ NPCI clear ହେଇଯାଇଛି। ତେଣୁ ଯେପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଉଥିବେ ସେ ପର୍ଯ୍ୟନ୍ତ ସୁଭଦ୍ରା ମିଳୁଥିବ। ପ୍ରଥମ କିସ୍ତିରେ ଯେଉଁମାନେ ଯୋଡ଼ି ହେବେ ମାର୍ଚ୍ଚ ୮ରେ, ସେମାନେ ପ୍ରଥମ କିସ୍ତିର ପଇସା ବି ପାଇବେ, ଦ୍ୱିତୀୟ କିସ୍ତିର ପଇସା ବି ପାଇବେ।
ମାର୍ଚ୍ଚ ୮ ତାରିଖରେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ସହ ନୂଆ ଯୋଡ଼ି ହେବେ, ସେମାନଙ୍କୁ ଏକ ସଙ୍ଗେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ସୁଭଦ୍ରା ଯୋଜନା ମହିଳାଙ୍କ ବିକାଶର ମୂଳପିଣ୍ଡ। ଏହା ରାଜ୍ୟ ସରକାରଙ୍କର କେବଳ ଏକ ଫ୍ଲାଗସିପ୍ ଯୋଜନା ତା ନୁହେଁ, ବରଂ ଏହା ରାଜ୍ୟର ମହିଳାଙ୍କୁ ଉଦ୍ୟମୀ ଏବଂ ଉଦ୍ୟୋଗୀ ଭାବେ ଗଢ଼ି ତୋଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସୁଭଦ୍ରା ହେଉଛି ମହିଳାଙ୍କ ପାଇଁ ଏକ ବିକାଶର ମୂଳପିଣ୍ଡ। ଆଜି କେବଳ ଏକ ସରକାରର ଫ୍ଲାଗସିପ୍ର ଯୋଜନା ନୁହେଁ, ମହିଳା ସଶକ୍ତିକରଣକୁ ନେଇ ବିଭିନ୍ନ ମୁଦ୍ରାରେ ସୁଭଦ୍ରା ଆସିବ, ଯେଉଁଥିରେ ଆପଣମାନେ ମହିଳାଙ୍କୁ ଏଣ୍ଟରପ୍ରେନର ହିସାବରେ, ମହିଳାଙ୍କୁ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ, ମହିଳାଙ୍କୁ ଦୋକାନଦାର ହିସାବରେ, ମହିଳାଙ୍କୁ ହୋଟେଲିୟର ହିସାବରେ ଆପଣମାନେ ଦେଖିପାରିବେ।
ସେପଟେ ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ ଯାଜପୁରରେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ସୁଭଦ୍ରା ଟଙ୍କା ପାଇବାକୁ ଥିବା ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାସନଗର ଗସ୍ତରେ ଆସୁଛନ୍ତି ଏବଂ ତା ସହିତ ଯାଜପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାକୁ ଯିବେ। ଚାନ୍ଦମା ଗ୍ରାଉଣ୍ଡରେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି କାର୍ଯ୍ୟକ୍ରମରେ ଯୋଗ ଦେବେ। ନିଶ୍ଚିତ ଭାବରେ ଇଏ ଗସ୍ତ ଆଗାମୀ ଦିନରେ ବ୍ୟାସନଗର ସହର, କୋରେଇ ନିର୍ବାଚନ ମଣ୍ଡଳୀ ତଥା ଯାଜପୁର ଜିଲ୍ଲାର ବିକାଶରେ ସହାୟକ ହେବ ବୋଲି ମୋର ଆଶା ରହିଛି।
ସହଯୋଗ ପାଉଛନ୍ତି ବା ନିଜର କିଛି ନିଜ ଗୋଡ଼ରେ ଠିଆ ହେଇପାରିକି କିଛି କାମ କରିପାରିବେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। କି ଆମକୁ ଟଙ୍କା ଦେବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କାମରେ ହିଁ ଲାଗିବ, ଭଲ କାମରେ ହିଁ କିଛି ଲାଗୁଛି, ସେଥିପାଇଁ ତ ଆମେ ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀ ଆସିବେ, ଆମକୁ ଟଙ୍କା ଦେବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ସୁଭଦ୍ରା ଯୋଜନାରେ ୧ କୋଟିରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଆସନ୍ତାକାଲି ୧୮ ଲକ୍ଷ ମହିଳା ଏହି ଯୋଜନା ସହ ଯୋଡ଼ି ହେବାକୁ ଯାଉଛନ୍ତି। ପୂର୍ବରୁ ପାଖାପାଖି ୮୦ ଲକ୍ଷ ମହିଳା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଭାବେ ୫,୦୦୦ ଟଙ୍କା ଲେଖାଏଁ ପାଇସାରିଛନ୍ତି। Bureau report, News 7।